Hello guys, good evening, welcome to our new vlog. ଆଉ ଆଜି କୋଉ ବାର? ଆଜି ହେଉଛି ବୁଧବାର। ଆଜ୍ଞା, ଆଜି ଭିଡ଼ିଓ ଷ୍ଟାର୍ଟ ହେଉଛି ସନ୍ଧ୍ୟାବେଳୁ। କେତେଟା ହେଲାଣି ଜାଣିପାରୁଛନ୍ତି? 5:30, 5:30। ମୁଁ ବି ଏଇଠି ମୋବାଇଲ ଦେଖିକି କହିଦେଲି। ଆଉ ଭିଡ଼ିଓ ସକାଳୁ ଷ୍ଟାର୍ଟ ହେଇନଥିଲା, କାହିଁକିନା କାମ ବହୁତ ଥିଲା। ଭିଡ଼ିଓ ଏକା ଷ୍ଟାର୍ଟ ହେଉଛି କାହିଁକିନା ଆଜି ହେଉଛି ଗୁଗୁର ବଡ଼ ମାମୁଁ, ଜାଣିଥିବେ, ଚିହ୍ନିଛନ୍ତି ତ? ଚିହ୍ନିଛନ୍ତି? ଗୁଗୁର ବଡ଼ ମାମୁଁର ଆଜି ଜନ୍ମଦିନ। ସେଥିପାଇଁ ଆମେ ଆଜ୍ଞା ଯାଉଛୁ, ବାହାରିବୁ, ଯାଉ ବାହାରିନୁ, ବାହାରିବୁ ଆଜ୍ଞା ଜନ୍ମ ତାଙ୍କ ଘରକୁ। ଗୋଟେ ଛୋଟ ମୋଟ ପାର୍ଟି, କେକ୍ ଫେକ୍ କାଟିଦେବା ଆଉ ଜନ୍ମଦିନ ପାଳିବାକୁ ଯାଉଛୁ। ତା ପୂର୍ବରୁ ଦେହ ହାତ, ଭିଡ଼ିଓ ଆଜି ଷ୍ଟାର୍ଟ ହେଇନଥିଲା ସକାଳୁ, କାହିଁକି କାଲି ରାତିରେ ଗୁଗୁ ଶୁଆଇ ଦେଇନି, ହଇରାଣ କରୁଛି ରାତିରେ, ରାତି ସାରା ଶୁଆଇ ଦଉନି। ଏ ଗୁଲୁ, ଚୁପ୍। ଦେଖନ୍ତୁ, ରେଡ଼ି ହେଉଛି ଆଜ୍ଞା ସେ, ମମି ତାକୁ ରେଡ଼ି କରୁଛନ୍ତି। ଆଉ ରାତିରେ ଶୁଆଇ ଦେଇନି, ଦେହ ହାତ ଭଲ ଲାଗୁନି, ଦରଜ ଫରଜ ହେଉଛି। ଆଜି ସକାଳୁ ଭିଡ଼ିଓ ଷ୍ଟାର୍ଟ ହେଇନଥିଲା। ଅଇକା ବି ମୁଁ ଶୋଇଥିଲି 4:30। ମୁଁ ଶୋଇଲି, କାମ ସାରିକି ଆସିଲି, ଶୋଇଲି 3:30ରେ, 3:30ରେ ଖରାବେଳେ ଶୋଇଲି। 4:30 ମାନେ 4ଟା ବେଳୁ ସିଏ ଉଠି ଯାଇଛି। ଗୁଗୁ ଉଠିକି ମୋ ପାଖରେ ଖେଳୁଛି। ମୁଁ କହିଲି ଖେଳୁଛି ତ ଆଉ। ମୋ ପାୱାର ବ୍ୟାଙ୍କରେ ଚାର୍ଜ ବସିଥିଲା, ଫୋନ୍ ହେରିକା ସାଇଡ଼୍ରେ ମୋର ଥୁଆ ହେଇଥିଲା। କ'ଣ କରିଛି ନା, ପୁରା ଗି କରିକି ଚାରିଆଡ଼େ ନେସି, କମଳ ଫମଳ, ମୋ ଗାମୁଛା ଫାମୁଛା, ମୋ ଗଞ୍ଜି ଫଞ୍ଜି ସବୁ ନେସି, ସବୁ ଦେହ ହାତରେ ଲଗେଇ ଗି କରିକି ସବୁଆଡ଼େ ହଗିକି ନେସି ଦେଇଛି। ମୁଁ ଦେଖେଇ ଦେଉଛି ଆଜ୍ଞା, ପରେ ଭିଡ଼ିଓ ପକେଇଦେବି, ଆପଣ ଦେଖିବେ କେମିତି ହଗିକି ସବୁ ନଷ୍ଟ କରିଛି। ତାପରେ କ'ଣ କରିବ, ସବୁ ଉଠିକି ବିଛଣା ଫିଛଣା ଚେଞ୍ଜ ହେଲା। ଆଜି ସବୁ ଗଦି ଏ ସବୁ ବେଡସିଟ୍ ଚେଞ୍ଜ ହେଇଥିଲା, ପୁଣି ଆଉଥରେ ପଡ଼ିଲା। ଏଇ ଗୁଗୁ, ଏଇ ଏଠି ଦୁଷ୍ଟ କାହିଁ ହଉଛ? ବାଇ କହିଦିଅ। ଭାରି ଦୁଷ୍ଟ ହଉଛି, ଏଇଭଳିଆ ସବୁ କରିଛି। ଯାହା କରୁ ଆଜ୍ଞା, 5:30 ହେଲାଣି, 5ଟା ବେଳୁ ଡାକିଥିଲେ ଯିବାକୁ। ଆଜ୍ଞା ଯିବା, ଜନ୍ମଦିନ ପାର୍ଟି କରିବା, ଦେଖିବା ଜନ୍ମଦିନ କ'ଣ ହେଉଛି, ଆପଣଙ୍କୁ ଦେଖେଇବୁ। ଆଜ୍ଞା ବାହାରି ଯାଉ ଆଜ୍ଞା, ତାପରେ ଆପଣଙ୍କ ସହିତ କଥା ହେଉଛୁ। ବର୍ଷା ହେଉଛି ବୋଲି ଟିକେ ଜଲ୍ଦି ଯାଇନଥିଲୁ, ବର୍ଷା ଆଜ୍ଞା ଛାଡ଼ିଲାଣି, ଜଲ୍ଦି ଜଲ୍ଦି ବାହାରି ଯିବା, ତାପରେ ଯିବା ଗୁଗୁ ମାମୁଁ ଘରୁ। ଆଉ ଆମ ଭିଡ଼ିଓକୁ ଆପଣ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମକୁ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଆଜ୍ଞା, ଜଲ୍ଦି ଜଲ୍ଦି ବାହାରି ଯାଉ, ତାପରେ କଥା ହଉଛୁ। ଅଙ୍ଗୁ ଗୁଗୁର କାମ ଦେଖନ୍ତୁ କ'ଣ କରିଛି, କୋଉଥିରେ ଗି କରିଛି ଦେଖନ୍ତୁ। ପାୱାର ବ୍ୟାଙ୍କ, କଡ଼ ସବୁଥିରେ, ମୋ ଗାମୁଛା ଦେଖନ୍ତୁ। ଏ ହେ ଗାଇସ୍, ଦେଖନ୍ତୁ ଆମେ ଫାଇନାଲି ଏକା ରେଡି ଯିବା ପାଇଁ ବାର୍ଥଡେରେ। ଗୁଗୁ ରେଡି ଦେଖନ୍ତୁ। ଗୁଗୁ, ବାଇ ବାଇ କହିଦିଅ, ବାଇ ବାଇ। ବୁଚି ଗୁଡ଼ା ଦିଅ, ବୁଚି ବୁଚି। ଟାଇମ୍ ହେଲାଣି 6:15। ରେଡି। ମୋର ତ କିଛି ନାହିଁ, ମୁଁ ଗୋଟେ ମୋର ପ୍ୟାଣ୍ଟ ସାର୍ଟ କିଛି ନାହିଁ ବୋଲିକି ମୁଁ ଗୋଟେ ହୁଡି ଗଳେଇ ଦେଇଛି। ଶୀତ ଦିନ ଆସିଲେ ମାନେ ପୁଅ ପିଲାଙ୍କ ଗୋଟେ ଫାଇଦା ହେଉଛି, ଭିତରେ ଯେମିତି ସାର୍ଟ ପ୍ୟାଣ୍ଟ ପିନ୍ଧିଥାନ୍ତୁ, ଉପରେ ଗୋଟେ ଜ୍ୟାକେଟ୍ ଗଳେଇ ଦେବେ, ସଇଲା କାମ ସଇଲା। ଶୀତ ଦିନ ତ କେହି କିଏ ଦେଖୁଛନ୍ତି, ଜ୍ୟାକେଟ୍ ସବୁଠୁ ଭଲ ଲାଗେ ନା। ଜ୍ୟାକେଟ୍ ଗଳେଇ ଦେବେ, ଭିତରେ ଯାହା ପିନ୍ଧିଥାନ୍ତୁ, ବୁଲିବାକୁ ଯାଆନ୍ତୁ, ବାହାଘର ଯାଆନ୍ତୁ, ଯାହା ଯାଆନ୍ତୁ, ପାର୍ଟି ଫାର୍ଟି ଯାଆନ୍ତୁ, ଜ୍ୟାକେଟ୍ ଗଳେଇ ଦେବେ। ମୋର ତ ସବୁଠୁ ଭଲ, ଜ୍ୟାକେଟ୍ ଗଳେଇ ଦେବି, ସଇଲା, କିଛି ଆଉ କିଛି ଦରକାର ନାହିଁ। ଆଉ ମାନେ ଆଇରନ୍ କର, ପ୍ୟାଣ୍ଟ ସାର୍ଟ କିଛି ଦରକାର ନାହିଁ, ସବୁ ଗଳେଇ ଦେବେ ଚଳିବ। ଆଉ ଦେଖିଲେ ତ ଗୁଗୁ କେମିତି କି କରିକି ନେସିଛି। ଆଉ ଚାଲନ୍ତୁ ଆଜ୍ଞା, ଗୁଗୁ ମାମୁଁ ଘରୁ ଯିବା, କ'ଣ ତାଙ୍କ ପାଇଁ ଗୋଟେ କିଣି ନେବା, ତାପରେ ମାମୁଁ ଘରୁ ଯିବା। ଚାଲନ୍ତୁ ଦେଖିବା ଆଜ୍ଞା, ବାର୍ଥଡେ କ୍ୟାନସେଲ ମିଳୁଛି। ବାର୍ଥଡେ ହେ, ଗୁଗୁ କହିବ ବାର୍ଥଡେ, ମୋ ମାମୁର ବାର୍ଥଡେ।
ଜୟ ହଁ।
Birthday birthday. ଚାଲନ୍ତୁ ଆଜ୍ଞା ଯିବା।
A few moments later.
ଆମେ ଆଜ୍ଞା ଗୁଗୁ ମାମୁଁ ଘରେ ଆସି ପହଞ୍ଚି ଯାଇଛୁ। ଗୁଗୁ ମାମୁଁ, ଏଇ ଗୁଗୁ ମମି ଆଉ ଗୁଗୁ ଭିତରୁ ପଳେଇଲେଣି। ମୁଁ ଏଇ ଗିଫ୍ଟ ନେଇକି ଯାଉଛି, ଗୋଟେ ଟି ସାର୍ଟ କିଣିକି ନେଇକି ଆଇଲୁ। ଆଉ ଦେଖେଇଲିନି ଭିଡ଼ିଓ, ବର୍ଷା ଜୋର ଆଇଲାଣି ବୋଲି ପଳେଇ ଆଇଲୁ। ଚାଲନ୍ତୁ ଆଜ୍ଞା ଦେଖିବା କ'ଣ କରୁଛନ୍ତି ତାଙ୍କ ଘରେ, କ'ଣ ପ୍ରିପାରେସନ୍ ଚାଲିଛି।
ଫାଇନାଲି ଆମେ ଆମ ଘରେ ପହଞ୍ଚି ଯାଇଛୁ। ଗୁଡ଼ିଆ ଦେଖନ୍ତୁ, ନଙ୍ଗୁ ଗୁଗୁ କ'ଣ କରୁଛି ଦେଖନ୍ତୁ। ଆଉ ଘରେ କେହି ବି ଆସିନାହାନ୍ତି ଏବେ ଯାକ। ଏଇ ଫୁଲେଇ କହିଲେ ମତେ, ଏଇ ଚୋରଣୀ, ଏଇ କୁକୁରିଆଣୀ କହିଲେ କି ଆମର କେକ୍ କଟେଇଲେନି, ତମେ ଜଲ୍ଦି ଜଲ୍ଦି ଆସ। ଆମେ ସେ ଜଲ୍ଦି ଜଲ୍ଦି ଆସୁଛୁ, ଦେଖିଲା କେହି ଘରେ ଆସିନାହାନ୍ତି। ଏଇଠି ବୋଉ ଉଠିକିନା ବସି ପଇଲା।
ଗଲେ ରାଜ କୁଆଡ଼େ?
ଏଇ ଟିକେ କାମରେ ଯାଉଛନ୍ତି। ଆଉ ଗୁଡ଼ିଆ କେମିତି କ'ଣ କରୁଛି ଦେଖନ୍ତୁ। ସେ ଏସି ମାନେ ଲଗେଇକି ନା ତାକୁ ପକେଇ ବି ସାରିଲାଣି। ଏଇ ଫୁଲ ଫୁଲ କ'ଣ କରୁଛି। ଏ ଗୁଡ଼ିଆ, ବାଟରେ ଆସୁ ଆସୁ ସେ ହଗିସ୍ ପ୍ୟାଣ୍ଟ ଟିକେ ପିନ୍ଧି ନାହିଁ, ତାର ଟିକେ ଇନଫେକ୍ସନ୍ ହେଇଥିଲା ତା ପଛପଟ। ହଗିସ୍ ପ୍ୟାଣ୍ଟ ପିନ୍ଧି ନଥିଲା, ମାନେ ବାଟରେ 2 ଥର ମୁତି ଦେଲା, 2 ଥର। କ'ଣ କହିବି ଏ ପିଲାଟାକୁ, 2 ଥର ମୁତି ଦେଲା। ହଉ, ଭାଇର କ'ଣ ସବୁ ଗେଷ୍ଟ ଆସନ୍ତୁ, ଆସୁଛନ୍ତି, ଆସନ୍ତୁ, ଆଉ ଆମେ ଟିକେ ମସ୍ତି କରିଦେବୁ। ଆଉ ଆସିଲେ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିବି।
ଆମର ଏବେ ଗରମା ଗରମ କ୍ଷୀରି ଆସିଯାଇଛି, ଟେଷ୍ଟ କରିବାକୁ ଦେଇଛନ୍ତି କ୍ଷୀରି। ଏଇଠି ଗୁଗୁ ଆଉ ଗୁଗୁ ମମି ବି ଖାଉଛନ୍ତି। ଗୁଗୁ ତ ମିଠା ଖାଏନି। 8ଟା ବାଜିଲାଣି, କାହାର ବି ଦେଖା ନାହିଁ। କେତେବେଳେ କେକ୍ କଟା ହବ, ଆମେ ଯିବୁ। ଖାଇଦିଏ ସେଥିପାଇଁ। ବାର୍ଥଡେ ବୟ ଦେଖନ୍ତୁ ପଳେଇ ଯାଇଛନ୍ତି। ନିଜ ବାର୍ଥଡେରେ ନିଜେ ସଜଉଛନ୍ତି। ଏଇଟା ତ ନିୟମ, ଯାହାର ବାର୍ଥଡେ ସେ ସଜେଇବ ବାଧ୍ୟ। ସଜଉଛନ୍ତି ଏଇକା।
ଚିକୁ ବି ପଳେଇ ଆସିଲେଣି।
ଅଙ୍କଲ ଦିଆନି ଅଙ୍କଲ।
ଭାଇର ବାର୍ଥଡେ ସେଲିବ୍ରେସନ ପୁରା ଦେଖନ୍ତୁ, ପୁରା ସଜା ହେଇସାରିଲାଣି। ଗୁଡ଼ିଆର ବଡ଼ ପାପା ପଳେଇ ଆସିଛନ୍ତି ଦେଖନ୍ତୁ। ଏଇ ଦିଦୋ କଣ ହଉଛି? ଆଏ, ଆମର ବାଚ୍ଚା ପାଟି ଆସିଗଲେ ଗେଷ୍ଟ। ଚିହ୍ନା ଚିହ୍ନା।
ମୁଁ କାଲି ହାପି ଦବ।
କାଲି
ହଁ, ଚଳିବ।
ବୋଉ ପାଖରେ ମୋର ଆଜି।
ଭାଇରେ ଭାଇର।
ହେ ଭାଇକୁ କୁହ ହାପି ବାର୍ଥଡେ, ଭାଇକୁ କୁହ।
ହାପି ବାର୍ଥଡେ ଭାଇ, ଭାଇ, ଭାଇ।
କହିଦେ ଭାଇ ହାପି ବାର୍ଥଡେ କହିଦିଅ। ଆଦି କହିଦିଅ ଭାଇ ହାପି ବାର୍ଥଡେ।
ଭାଇ ହାପି।
Happy birthday କଣ?
ବୋଉ ହାପି।
ଗୁଡ଼ିଆ, ଗୁଡ଼ିଆ ତାର ବେଲୁନ ଫୁଲିଆରେ ଲାଗିଛି।
ମୋ ଡାକିବ ତ?
ମତେ ଡାକିବନି ଆଦି? ମତେ ଡାକିବ? କେମିତି ଡାକିବ ମତେ? ମୁଁ କିଏ? ମୁଁ କିଏ?
ଏପଟକୁ ଆସ, ଏପଟକୁ ଆସ। ଆସ, ତମେ ଏପଟକୁ ଆସ।
ଏ ମୋ ଗୁଡ଼ିଆ ମଝିରେ ଛିଡ଼ା ହଉନା।
ସେ କଣ୍ଟ୍ରୋଲ
ଏ ଗୁଡ଼ିଆ ମଝିକୁ ଯା।
ଆଣ, ଆସ ବାପା, ଏଇଠିକି ଏଇଠି କଟିଆ ବା ଆସ।
ତା ନାକରେ ଇଏ ହେଇଗଲା ତା
ଅନିଲ।
ଛେ, ଗୁଗୁ ଦେହରେ ନ ପଡେ।
ଏତେ ଗୁଡ଼ା ପଡ଼ିଗଲା।
ମାର ନେଇ
ଏ,
ତାଙ୍କ ମାନେ ଏଠି ପଡ଼ିନାହିଁ।
ପଡୁଛି।
କେକ୍ ରେ ଯେତିକି ପକେଇଛ ସେ।
ରାଜ ଭିଡ଼ିଓ କର। କେକରେ ପଡୁଛି ଭାଇ।
ଏ କେକରେ ପଡୁଛି ରୁହ।
ଦେ।
ଆଗ ଫୁଟ ଦୂର ଦୂର ଧାଡ଼ା।
ହଉଛି। ଛୁଆମାନେ ପଳେଇବେ। ତମେ ଖାଅ, ତମେ ଖାଅ। ନିଅ।
ରହିଯିବ, ଖାଇକି ଯିବ।
ଖାଇକି ଯିବ ସବୁ, ରୁହ।
शाबाश बेटा, बहुत बढ़िया।
ଆଖିରେ ପକେଇବା କଥା କଣ ହବ? ସେ ଗୋଟିଏ ସ୍ନୋ କେତେ ସମୟ ଚାଲିଲାଣି ଜାଣିଛୁ? ଏଇଟା ଗୋଟେ କିଏ ଆଣିଥିଲା?
ଏ ମୁହଁଟା ଭାରି ସଫ୍ଟ ଲାଗିଲା ତ।
ଆଉ ପକାଉନି, ଖାଇବନି କି?
ଅଇୟା କେକ୍ କଟା ସରିଯାଇଛି, ସମସ୍ତେ ଖାଉଛନ୍ତି ଦେଖନ୍ତୁ। ଆଉ ଭାଇକୁ ଏଇ ଟି ସାର୍ଟଟା ଆମେ ଦେଇଛୁ, ଦେଖନ୍ତୁ ଭଲ ଲାଗୁଛି ନା ନାହିଁ କହିବେ କମେଣ୍ଟ କରିକି।
ବଢିଆ ହେଇଛି। ସେଇ ଖୁସି ଲାଇକ୍ ସବସ୍କ୍ରାଇବ ସବୁ କରିଦିଅନ୍ତୁ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଗୁଗୁର ମାଇଁ ଦେଖନ୍ତୁ ଏଠି ସମସ୍ତ ପାଇଁ ବଢ଼ା ବଢ଼ି କରୁଛନ୍ତି, ବିରିୟାନୀ ନାନ୍ ଫାନ୍ ସବୁ ବଢ଼ା ବଢ଼ି କରୁଛନ୍ତି। ଆଉ ଏପଟେ ସମସ୍ତେ ଖାଉଛନ୍ତି। ଏଇଠି ଗୁଗୁ ଖାଉଛି, ଆଗେ ଗୁଗୁ ତା ଖାଇବା ଖାଉଛି ଚିଲେଇ ଚିଲେଇ। ଏଠି ଦେଖନ୍ତୁ ସମସ୍ତେ ଖାଉଛନ୍ତି। ଏଠି ଭାଇ ବସିକି ଖାଉଛି, ଚିକୁଙ୍କ ଖାଇବା ଏଇକା ଆସିନାହିଁ। ଭାଇ ଦେଖନ୍ତୁ ତାର ଖାଇବାରେ ବ୍ୟସ୍ତ, ଦାନା ଭିଡ଼େଇ ଦେଇ ଯାଉଛି।
ମୋ ଖାଇବା ଦେଖନ୍ତୁ ପଳେଇ ଯାଇଛି, ନାନେ, ବିରିୟାନୀ, ଦେଖନ୍ତୁ କେତେ କ'ଣ ଅଛି, ଚିଲି। ଏଠି ଚିକୁଙ୍କର ବି ଆସିଯାଇଛି। ଆଜ୍ଞା, ଗୁଗୁ ମମି ବି ଫାଇନାଲି ଖାଇଲେଣି। ଆମେ ଘରକୁ ଯିବୁ, ବହୁତ ଟାଇମ୍ ହେଇଗଲାଣି। ଗୁଗୁ ମାଇଁ ବି ଏଠି ବସଯାଇଛନ୍ତି ଖାଇବାକୁ। ଗୁଗୁର ମାମୁର ଖାଇବା ଏଠି ଥୁଆ ହେଇଛି।
The next day.
Hey guys, ଆମେ ଏଇକା ତ ବାର୍ଥଡେ ପାର୍ଟିରୁ ଘରକୁ ପଳେଇ ଆଇଛୁ। ଆଉ ବ୍ଲଗ୍ ବନେଇଲୁନି ଆସିଲା ବେଳେ, କାହିଁକିନା ଗୁଗୁ ଶୋଇପଡ଼ିଥିଲା। ଟାଇମ୍ ବି ବହୁତ ବହୁତ ହେଇଯାଇଥିଲା, 11ଟା ପାଖାପାଖି ରାତି ହେଇଯାଇଥିଲା। ଆମେ ପଳେଇ ଆସିଥିଲୁ ଆଉ ଗୁଗୁ ଶୋଇପଡ଼ିଥିଲା, ସେଥିପାଇଁ ଆଉ ଘରେ ଆସି ଭିଡ଼ିଓ ବି ଏଣ୍ଡ କରିନଥିଲୁ। ଏଇକା ଏଡିଟିଂ କଲା ପରେ ମନେ ପଡ଼ିଲା ଯେ ଭିଡ଼ିଓ ଏଣ୍ଡ ହେଇନି। ସେଥିପାଇଁ ସକାଳ ହେଲାଣି 9ଟା ବାଜେ 20 ମିନିଟ୍। ମୋର କାମ ଫାମ ଅଛି, ଜଲ୍ଦି ଜଲ୍ଦି ଏଡିଟିଂ କରିକି ଯିବି। ଆମ ଭିଡ଼ିଓକୁ ଏଇଠି ରଖୁଛୁ। ଗୁଗୁ ଦେଖନ୍ତୁ, ସକାଳୁ ସକାଳୁ ଗାଧେଇ ପାଡ଼ି ଗାମୁଛା ପିନ୍ଧିକି ବଇଛି ଗୁଗୁ, ଏଇ ନଙ୍ଗୁ ଗୁଗୁ। ଆଉ ଗୁଗୁର ତ ଜାଣିଥିବ, କାଲି କାଲନାମା ଦେଖିଥିଲେ କେମିତି ଗି କରି ସବୁ ନେସିଥିଲା। ଆଉ କାଲିର ବାର୍ଥଡେ ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା, ମାନେ ଏଇ ବାର୍ଥଡେ ବ୍ଲଗ୍ଟା କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣେଇବେ। ଛୋଟ ମୋଟ ସେଲିବ୍ରେସନ ଗୋଟିଏ ଆଉ ଛୋଟ ମୋଟ ଖୁସି ଆଉ ଏଇ ହେଉଛି କଥା। ଆଉ ଆମ ବ୍ଲଗକୁ ଏଇଠି ରଖୁଛୁ। ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରିକି ଜଣାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ। ରହୁଛୁ, ବାଏ ବାଏ କହିଦିଅ ଗୁଗୁ, ବାଏ କହିଦିଅ।
ବାଏ କରିଦିଅ, ବାଏ।
କଣ ପାଟିରେ ଦେଖନ୍ତୁ ପୁରୁଛି।
ବାଏ।
ବାଏ କହିଦିଅ।
ବାଏ।
କହିବନି ସିଏ କହୁଛି। ଆପଣ ଆଗେ ସବସ୍କ୍ରାଇବ କରିଦିଅନ୍ତୁ, ସେ କହିବ। ବାଏ।